ହ୍ୟାଲୋ ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଓଡ଼ିଶା ସଙ୍ଗୀତ ନାଟକ ଦ୍ୱାରା ପୁରସ୍କୃତ କଳାକାରମାନଙ୍କ ବିଷୟରେ ଆମେ ଆଲୋଚନା କରିବା। କେଉଁ କେଉଁ ମସିହାରେ କେଉଁ କେଉଁ ସଙ୍ଗୀତ ନାଟକ ପାଇଁ କେଉଁ କଳାକାର ସବୁ ପୁରସ୍କାର ପାଇଛନ୍ତି, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଜି ଆମେ ଆଲୋଚନା କରିବା 1883ରୁ 1884 ମସିହାରେ କେଉଁ କେଉଁ କଳାକାରମାନେ ସଙ୍ଗୀତ ନାଟକ ପାଇଁ ପୁରସ୍କାର ପାଇଛନ୍ତି। ଓଡ଼ିଶୀ କଣ୍ଠ ସଙ୍ଗୀତ ଲୋକନାଥ ରଥ, ଅଭିନେତ୍ରୀ ଭାନୁମତୀ ଦେବୀ, ଯନ୍ତ୍ର ସଙ୍ଗୀତ ଲୋକନାଥ ଦାସ, ଯନ୍ତ୍ର ସଙ୍ଗୀତ ତବଲା ରାଧା ଗୋବିନ୍ଦ ବୋଷ, ଓଡ଼ିଶୀ ନୃତ୍ୟ ରଘୁନାଥ ଦତ୍ତ, ନାଟ୍ୟ ରଚନା ପ୍ରଫୁଲ୍ଲ କୁମାର ରଥ, କଣ୍ଢେଇ ନୃତ୍ୟ ମାଗୁଣୀ ଚରଣ କୁଅଁର। 1984ରୁ 85 ଓଡ଼ିଶୀ କଣ୍ଠ ସଙ୍ଗୀତ ଶ୍ରୀମତୀ ବିଷ୍ଣୁପ୍ରିୟା ସାମନ୍ତସିଂହାର, ଅଭିନେତା ଦୁଃଖୀରାମ ସ୍ୱାଇଁ, ଯନ୍ତ୍ର ସଙ୍ଗୀତ ସୀତାର ବୀଣାପାଣି ମହାନ୍ତି, ନାଟ୍ୟ ରଚନା ଯଦୁନାଥ ଦାସ ମହାପାତ୍ର। ଲୋକନୃତ୍ୟ ଛଉ ପୁରସ୍କାର ପାଇଛନ୍ତି ଅନନ୍ତ ଚରଣ ସାଏ, ଦାସକାଠିଆ ପୁରସ୍କାର ପାଇଛନ୍ତି କାଶୀନାଥ ପଣ୍ଡା। 1985ରୁ 1986 ମଧ୍ୟରେ କିଏ କିଏ ସବୁ ପୁରସ୍କାର ପାଇଛନ୍ତି କଳାକାରଗଣ? ଓଡ଼ିଶୀ କଣ୍ଠ ସଙ୍ଗୀତ ପୁରସ୍କାର ପାଇଛନ୍ତି ସଙ୍ଗୀତ ଶ୍ରୀମତୀ ରାଧାରାଣୀ ମହାପାତ୍ର, ଅଭିନେତ୍ରୀ ପାଇଁ ପୁରସ୍କାର ପାଇଛନ୍ତି ଶ୍ରୀମତୀ ମଣିମାଳା ଦେବୀ, ଯନ୍ତ୍ର ସଙ୍ଗୀତ ପାଇଁ ପୁରସ୍କାର ପାଇଛନ୍ତି ଅରୁଣ କୁମାର ସେଠ, ଓଡ଼ିଶୀ ନୃତ୍ୟ ପାଇଁ ପୁରସ୍କାର ପାଇଛନ୍ତି ରମଣୀ ରଞ୍ଜନ ଜେନା, ନାଟ୍ୟ ରଚନା ପାଇଁ ପୁରସ୍କାର ପାଇଛନ୍ତି ନରସିଂହ ମହାପାତ୍ର। 1886ରୁ 1887 ଓଡ଼ିଶୀ କଣ୍ଠ ସଙ୍ଗୀତ ପାଇଁ ପୁରସ୍କାର ପାଇଛନ୍ତି ବୀଣା ଦେବୀ, ଅଭିନେତ୍ରୀ ପାଇଁ ପୁରସ୍କାର ପାଇଛନ୍ତି ଲକ୍ଷ୍ମୀ ଦେବୀ, ଅଭିନେତା ନିର୍ଦ୍ଦେଶକ ପାଇଁ ପୁରସ୍କାର ପାଇଛନ୍ତି ଗୋବିନ୍ଦ ତେଜ, ଅଭିନୟ ପାଇଁ ପୁରସ୍କାର ପାଇଛନ୍ତି ରାଜକିଶୋର ରାୟ, ଯନ୍ତ୍ର ସଙ୍ଗୀତ ପାଇଁ ପୁରସ୍କାର ପାଇଛନ୍ତି ପୁରେନ୍ଦ୍ର ଧଡ଼ା, ନାଟ୍ୟ ରଚନା ପାଇଁ ପୁରସ୍କାର ପାଇଛନ୍ତି ସତ୍ୟନାରାୟଣ ପଣ୍ଡା, ନୃତ୍ୟ ପାଇଁ ସମ୍ବଲପୁରରେ ପୁରସ୍କାର ପାଇଛନ୍ତି ଦୟାସାଗର ପଣ୍ଡା, ଓଡ଼ିଶୀ ନୃତ୍ୟ ପାଇଁ ପୁରସ୍କାର ପାଇଛନ୍ତି ବଟକୃଷ୍ଣ ସେଣ। 1988ରୁ 1989 ମସିହା ଅଭିନୟ ପାଇଁ ପୁରସ୍କାର ପାଇଛନ୍ତି ଦୀନବନ୍ଧୁ ଦାସ ଟିମା, ଯନ୍ତ୍ର ସଙ୍ଗୀତ ପାଇଁ ପୁରସ୍କାର ପାଇଛନ୍ତି ଚକ୍ରଧର ସାହୁ, ଲୋକନୃତ୍ୟ ପାଇକ ପାଇଁ ପୁରସ୍କାର ପାଇଛନ୍ତି ନିତ୍ୟାନନ୍ଦ ବିଷୋୟୀ, ଲୋକନାଟ୍ୟ କଣ୍ଢେଇ ପାଇଁ ପୁରସ୍କାର ପାଇଛନ୍ତି ଗଜେନ୍ଦ୍ର ଦାସ, ଓଡ଼ିଶୀ ସଙ୍ଗୀତ ପାଇଁ ପୁରସ୍କାର ପାଇଛନ୍ତି ଲୋକନାଥ ପାଳ, ନାଟ୍ୟ ରଚନା ପାଇଁ ପୁରସ୍କାର ପାଇଛନ୍ତି ବିଜୟ ମିଶ୍ର। 1989ରୁ 90 ଯାତ୍ରା ଅଭିନୟ ନିର୍ଦ୍ଦେଶନା ପାଇଁ ପୁରସ୍କାର ପାଇଛନ୍ତି ଆର୍ତ୍ତବନ୍ଧୁ ରାଉତରାୟ, ନାଟ୍ୟ ରଚନା ପାଇଁ ପୁରସ୍କାର ପାଇଛନ୍ତି ବସନ୍ତ କୁମାର ମହାପାତ୍ର, ଯନ୍ତ୍ର ସଙ୍ଗୀତ ବୀଣା ପାଇଁ ପୁରସ୍କାର ପାଇଛନ୍ତି ଭକ୍ତବତ୍ସଳ ପାତ୍ର, ଓଡ଼ିଶୀ କଣ୍ଠ ସଙ୍ଗୀତ ପାଇଁ ପୁରସ୍କାର ପାଇଛନ୍ତି ଶୁକଦେବ ପାତ୍ରୀ, ଅଭିନୟ ପାଇଁ ପୁରସ୍କାର ପାଇଛନ୍ତି ବୃନ୍ଦାବନ ପାତ୍ର, ଲୋକନୃତ୍ୟ ଛଉ ପାଇଁ ପୁରସ୍କାର ପାଇଛନ୍ତି ଶ୍ରୀକାନ୍ତ ସେନ, ଲୋକନୃତ୍ୟ ଛଉ ପାଇଁ ପୁରସ୍କାର ପାଇଛନ୍ତି ପ୍ରସନ୍ନ କୁମାର ଚୌଧୁରୀ, ଲୋକ ସଙ୍ଗୀତ ପାଇଁ ପୁରସ୍କାର ପାଇଛନ୍ତି ରାଧାକୃଷ୍ଣ ଭଞ୍ଜ, ଅଭିନୟ ପାଇଁ ପୁରସ୍କାର ପାଇଛନ୍ତି ମାଧବାନନ୍ଦ କର। ଏହିପରି ଭାବରେ ସବୁ ପୁରସ୍କାର ପାଇଛନ୍ତି ସଙ୍ଗୀତ ନାଟକ ପାଇଁ। 1990ରୁ 91 ମଧ୍ୟରେ କିଏ କିଏ ସବୁ ପୁରସ୍କୃତ ହୋଇଛନ୍ତି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ପୁରସ୍କାର ପାଇଛନ୍ତି ସାମୁଏଲ ସାହୁ ବାବି, ଓଡ଼ିଶୀ ସଙ୍ଗୀତ ପାଇଁ ପୁରସ୍କାର ପାଇଛନ୍ତି ସୋମନାଥ ଦାସ, ନାରାୟଣ ବେହେରା, ରାମଚନ୍ଦ୍ର ବେହେରା। ଗୋଟିପୁଅ ନୃତ୍ୟ ପାଇଁ ପୁରସ୍କାର ପାଇଛନ୍ତି ମାଗୁଣୀ ଚରଣ ଦାସ, ନାଟ୍ୟ ରଚନା ପାଇଁ ପୁରସ୍କାର ପାଇଛନ୍ତି ଲକ୍ଷ୍ମୀଧର ନାୟକ, ପୂର୍ଣ୍ଣଚନ୍ଦ୍ର କାନୁନଗୋ, ଅଭିନୟ ପାଇଁ ପୁରସ୍କାର ପାଇଛନ୍ତି କାନନବାଳା ଦେବୀ, ନିରଞ୍ଜନ ଶତପଥୀ। 1991ରୁ 1992 କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ପାଇଛନ୍ତି ଡକ୍ଟର ସୁନନ୍ଦା ପଟ୍ଟନାୟକ, ନାଟ୍ୟ ରଚନା ପାଇଁ ପୁରସ୍କାର ପାଇଛନ୍ତି ଯଦୁମଣି କାନୁନଗୋ, ନୀଳକଣ୍ଠ ମିଶ୍ର। ଓଡ଼ିଶୀ ନୃତ୍ୟ ପାଇଁ ସମ୍ମାନ ପାଇଛନ୍ତି, ପୁରସ୍କାର ପାଇଛନ୍ତି ସୁଧାକର ସାହୁ। 1992ରୁ 1993 କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ପାଇଛନ୍ତି ପଙ୍କଜ ଚରଣ ଦାସ, ନାଟ୍ୟ ରଚନା ପାଇଁ ପୁରସ୍କାର ପାଇଛନ୍ତି ଧନେଶ୍ୱର ପଟ୍ଟନାୟକ, ଅଭିନୟ ପାଇଁ ପୁରସ୍କାର ପାଇଛନ୍ତି ଅନିମା ପେଦିନୀ, ଓଡ଼ିଶୀ କଣ୍ଠ ସଙ୍ଗୀତ ପାଇଁ ପୁରସ୍କାର ପାଇଛନ୍ତି ରଘୁନାଥ ପାଣିଗ୍ରାହୀ, ଓଡ଼ିଶୀ ନୃତ୍ୟ ପାଇଁ ପୁରସ୍କାର ପାଇଛନ୍ତି ଗଙ୍ଗାଧର ପ୍ରଧାନ। 1993ରୁ 94 କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ପାଇଛନ୍ତି କାର୍ତ୍ତିକ କୁମାର ଘୋଷ।
ଲୋକନୃତ୍ୟ ପାଇଁ ପୁରସ୍କାର ପାଇଛନ୍ତି ପରମାନନ୍ଦ ଶରଣ। ନାଟ୍ୟ ରଚନା ପାଇଁ ପୁରସ୍କାର ପାଇଛନ୍ତି ରଜତ କୁମାର କର। ଅଭିନୟ ପାଇଁ ପୁରସ୍କାର ପାଇଛନ୍ତି ଅନନ୍ତ ମହାପାତ୍ର। ଓଡ଼ିଶୀ ନୃତ୍ୟ ପାଇଁ ପୁରସ୍କାର ପାଇଛନ୍ତି କୁମକୁମ ମହାନ୍ତି। 1994ରୁ 1995 ମସିହା ମଧ୍ୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ପାଇଛନ୍ତି ପଦ୍ମଶ୍ରୀ ଭଗବାନ ସାହୁ। ଲୋକନାଟ୍ୟ ପାଇଁ ପୁରସ୍କାର ପାଇଛନ୍ତି ତ୍ରିନାଥ ପ୍ରଧାନ। ଅଭିନେତା ପାଇଁ ପୁରସ୍କାର ପାଇଛନ୍ତି ଶରତ ଚନ୍ଦ୍ର ପୂଜାରୀ। ଓଡ଼ିଶୀ ସଙ୍ଗୀତ ପାଇଁ ପୁରସ୍କାର ପାଇଛନ୍ତି ଦାମୋଦର ହୋତା। ଓଡ଼ିଶୀ ନୃତ୍ୟ ପାଇଁ ପୁରସ୍କାର ପାଇଛନ୍ତି ମାଧବୀ ମୁଦଗଇ। ନାଟ୍ୟକାର ପାଇଁ ପୁରସ୍କାର ପାଇଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। 1995ରୁ 96 କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ଦୁର୍ଲଭ ସିଂହ। ଓଡ଼ିଶୀ ସଙ୍ଗୀତ ପୁରସ୍କାର ପାଇଛନ୍ତି ଭଞ୍ଜକୃଷ୍ଣ ପୂଜାପଣ୍ଡା। ଅଭିନୟ ପାଇଁ ପୁରସ୍କାର ପାଇଛନ୍ତି କୃଷ୍ଣଚନ୍ଦ୍ର ପ୍ରତିହାରୀ। ନାଟ୍ୟ ରଚନା ପାଇଁ ପୁରସ୍କାର ପାଇଛନ୍ତି ରଘୁନାଥ ମିଶ୍ର। ଲଘୁ ସଙ୍ଗୀତ ପାଇଁ ପୁରସ୍କାର ପାଇଛନ୍ତି ଅକ୍ଷୟ ମହାନ୍ତି। ଲୋକ ସଙ୍ଗୀତ ପାଇଁ ପୁରସ୍କାର ପାଇଛନ୍ତି ଭୀମସେନ ଶତପଥୀ। 1996ରୁ 97 କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ପାଇଛନ୍ତି ପ୍ରଫୁଲ୍ଲ କୁମାର ରଥ। ଓଡ଼ିଶୀ ସଙ୍ଗୀତ ପାଇଁ ପୁରସ୍କାର ପାଇଛନ୍ତି ପଶ୍ଚିମେଶ୍ୱର ଜେନା। ନାଟ୍ୟ ରଚନା ପାଇଁ ପୁରସ୍କାର ପାଇଛନ୍ତି ଡକ୍ଟର ନାରାୟଣ ଶତପଥୀ। ଅଭିନୟ ପାଇଁ ପୁରସ୍କାର ପାଇଛନ୍ତି ହେମନ୍ତ କୁମାର ଦାସ। ଲୋକନୃତ୍ୟ ପାଇଁ ପୁରସ୍କାର ପାଇଛନ୍ତି ଶିବରାମ ସାହୁ। ଓଡ଼ିଶୀ ନୃତ୍ୟ ପାଇଁ ପୁରସ୍କାର ପାଇଛନ୍ତି ଧୀରେନ୍ଦ୍ରନାଥ ପଟ୍ଟନାୟକ। 1997ରୁ 98 କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ଟି ଲକ୍ଷ୍ମୀ ନାରାୟଣ ପାତ୍ର। ନାଟ୍ୟ ରଚନା ପୁରସ୍କାର ପାଇଛନ୍ତି ପଦ୍ମଚରଣ ପଟ୍ଟନାୟକ। ଅଭିନୟ ପାଇଁ ପୁରସ୍କାର ପାଇଛନ୍ତି ଗୋପାଳ ଘୋଷ, ସୁରେଖା ଦେବୀ। ଓଡ଼ିଶୀ ସଙ୍ଗୀତ ପାଇଁ ପୁରସ୍କାର ପାଇଛନ୍ତି ଭୋଳାନାଥ ରାୟ। ବେହେଲା ପାଇଁ ପୁରସ୍କାର ପାଇଛନ୍ତି ସୁନାକର ସାହୁ। ସୁଗମ ସଙ୍ଗୀତ ପାଇଁ ପୁରସ୍କାର ପାଇଛନ୍ତି ପ୍ରଣବ କିଶୋର ପଟ୍ଟନାୟକ। 1998ରୁ 1999 କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ପାଇଛନ୍ତି କାଶୀନାଥ ପୂଜାପଣ୍ଡା। ନାଟ୍ୟ ରଚନା ପାଇଁ ପୁରସ୍କାର ପାଇଛନ୍ତି କୃଷ୍ଣଚରଣ ପଟ୍ଟନାୟକ। ଲୋକବାଦ୍ୟ ପାଇଁ ପୁରସ୍କାର ପାଇଛନ୍ତି ମୁଚିରାମ ମୁନି। ଓଡ଼ିଶୀ ସଙ୍ଗୀତ ପାଇଁ ପୁରସ୍କାର ପାଇଛନ୍ତି ଉମାଦେବୀ ପଟ୍ଟନାୟକ। ଓଡ଼ିଶୀ ନୃତ୍ୟ ପାଇଁ ପୁରସ୍କାର ପାଇଛନ୍ତି ଦୁର୍ଗାଚରଣ ରଣବୀର। ଅଭିନୟ ପାଇଁ ପୁରସ୍କାର ପାଇଛନ୍ତି ଶରତ ମହାନ୍ତି। 1999ରୁ 2000 ମସିହା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ରଘୁନାଥ ପାଣିଗ୍ରାହୀ। ଗୀତିକାର ସମ୍ମାନ ପାଇଛନ୍ତି, ପୁରସ୍କାର ପାଇଛନ୍ତି ଗୁରୁକୃଷ୍ଣ ଗୋସ୍ୱାମୀ। ଓଡ଼ିଶୀ ସଙ୍ଗୀତ ପାଇଁ ପୁରସ୍କାର ପାଇଛନ୍ତି ଭିକାରୀ ଚରଣ ବଳ। ସୁଗମ ସଙ୍ଗୀତ ପାଇଁ ପୁରସ୍କାର ପାଇଛନ୍ତି ମହମ୍ମଦ ସିକନ୍ଦର ଆଲାମ। ନାଟ୍ୟ ରଚନା ପାଇଁ ପୁରସ୍କାର ପାଇଛନ୍ତି ବନବିହାରୀ ପଣ୍ଡା। ଲୋକ ସଙ୍ଗୀତ ପାଇଁ ପୁରସ୍କାର ପାଇଛନ୍ତି ପୁଣ୍ୟପ୍ରଭା ପାଣିଗ୍ରାହୀ। 2000ରୁ 2001 କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ପାଇଛନ୍ତି କେଳୁଚରଣ ମହାପାତ୍ର। ଗୀତିକାର ପାଇଁ ପୁରସ୍କାର ପାଇଛନ୍ତି ନାରାୟଣ ପ୍ରସାଦ ସିଂ। ସୁଗମ ସଙ୍ଗୀତ ପାଇଁ ପୁରସ୍କାର ପାଇଛନ୍ତି ପ୍ରଫୁଲ୍ଲ କର। ନାଟ୍ୟ ନିର୍ଦ୍ଦେଶନା ଅଭିନୟ ପାଇଁ ପୁରସ୍କାର ପାଇଛନ୍ତି ସଚି ଦାସ। ଓଡ଼ିଶୀ ନୃତ୍ୟ ପାଇଁ ପୁରସ୍କାର ପାଇଛନ୍ତି ବିଜୟ କୁମାର ସେନାପତି। ନାଟ୍ୟ ରଚନା ପାଇଁ ପୁରସ୍କାର ପାଇଛନ୍ତି ରମେଶ ପ୍ରସାଦ ପାଣିଗ୍ରାହୀ। ଶାସ୍ତ୍ରୀୟ ସଙ୍ଗୀତ ପାଇଁ ପୁରସ୍କାର ପାଇଛନ୍ତି ଗୋପାଳ ଚନ୍ଦ୍ର ପଣ୍ଡା। 2001।